ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯଦି ଆପଣମାନେ 2020 ମସିହାରେ ସିଟି କିମ୍ବା ଆପଣମାନେ ବିଏଡ଼୍ କିମ୍ବା ଆପଣମାନେ ଓଟିଇଟି କିମ୍ବା ଆପଣମାନେ ଜେଟି କିମ୍ବା NVS KVS ପାଇଁ ଆପଣମାନେ ପ୍ରିପେୟାର ହେଉଛନ୍ତି, ତ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ, ଯାହାକି ମ୍ୟାଥମେଟିକ୍ସର କିଛି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଦେଖିବେ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଏଇଭଳିଆ କିଛି କ୍ଲାସ୍ ନେଇ ଆସୁଛୁ, ତା ସହିତ ଲାଇଭ୍ ମକ୍ ଟେଷ୍ଟ ମଧ୍ୟ ନେଇ ଆସୁଛୁ। ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, କହୁଛି, "What is the remainder when ଆମେ 3 to the power 98କୁ is divisible by 5?" ତାମାନେ ଆପଣଙ୍କର 3 to the power 98 divided by 5 କଲେ ଆପଣଙ୍କୁ ସେ ପଚାରିଛି ଏହାର ରିମାଇଣ୍ଡରଟା କେତେ ହେବ। ଅପସନ୍ ଅଛି ଆପଣଙ୍କୁ 1, 2, 3, 4। ଓକେ, ତ ୟାର ରିମାଇଣ୍ଡରଟା ଆପଣଙ୍କୁ ସେ ପଚାରିଛି କେତେ ହେବ। ଯଦି ୟାକୁ ଆମେ ସଲ୍ଭ କରିବା, ତ ୟା ରିମାଇଣ୍ଡର କେମିତି ଆସିବ? ଦେଖନ୍ତୁ, ମୁଁ କହି ରଖୁଛି, ଆପଣଙ୍କର ଏଇଠି ଡିଟେଲ୍ ସଲ୍ୟୁସନ୍ ରହିଛି। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ, ଆମକୁ ଏଇଟା ଦେଇଛି 3 to the power 98 by 5। ତ ଏଇଟାକୁ ଆମେ ସଲ୍ଭ କରିକି ଲେଖିପାରିବା 3ର ସ୍କୋୟାର ଟୁ the power ଆପଣଙ୍କର ରହିଛି 49 ଡିଭାଇଡେଡ଼ ବାଇ ଆପଣଙ୍କର କେତେ ରହିବ? 5 ରହିବ। ନିହାତି ଭାବରେ ଏଇ ଯେଉଁ 3ର ସ୍କୋୟାର ଆପଣଙ୍କର ଏଇଟା ହେଇଯିବ 9। ନିହାତି ଭାବରେ ଏଇଟା ଆପଣମାନଙ୍କର କେତେ ହେଇଯିବ? 9 ହେଇଯିବ। ତ ଏଇଟା ହେଇଗଲା ଆପଣଙ୍କର 9। 9 ଡିଭାଇଡେଡ଼ ବାଇ ଆପଣଙ୍କର କେତେ ରହିଲା? 9 ଡିଭାଇଡେଡ଼ ବାଇ 5। ଏଇଟା ହେଇଯିବ 9 ଡିଭାଇଡେଡ଼ ବାଇ 5। ଏଇଟା ଆପଣଙ୍କର 9 to the power -1 ବି ଲେଖି ହେବ, କିଛି ଅସୁବିଧା ନାହିଁ। 9 to the power -1 ର କେତେ ରହିଲା? 49 ଡିଭାଇଡେଡ଼ ବାଇ ଆପଣଙ୍କର କେତେ ରହିଲା? 5 ରହିଲା। ଆଚ୍ଛା, 9 ଟୁ the power 1 କରିବା ଯାହା, ଆପଣଙ୍କର -1 କରିବା ସେଇଆ। ତେଣୁ ଏଇଟା ହେଉଛି ଆପଣମାନଙ୍କର କେତେ ଆସିଯିବ? ତେଣୁ -1ର ଆପଣଙ୍କର କେତେ ଆସିବ? 49। କେତେ ଆସିବ? 49 is equal to, ଏଟାକୁ ମୁଁ ଲେଖିପାରିବି, ଆପଣଙ୍କ 49 ଥର କଲେ ବି -1 ଆସିବ, -1। ତେଣୁ -1 ଗୁଣନ, ଓକେ, ତ -1 ରହିଲା। ତେଣୁ ଆମେ କ'ଣ କରିବା ନା 5, ଏଇ ଯେଉଁ 5ଟାକୁ ଆମେ କ'ଣ କରିବା? -1ରେ ଆମେ କ'ଣ କରିବା? ଫେଡ଼ିଦେବା। ତ ଫେଡ଼ିଦେଲେ ଆମର ଆନ୍ସର୍ କେତେ ପଳେଇ ଆସିବ? 4 ପଳେଇ ଆସିବ। ତେଣୁ ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କେତେ ହେବ? 4। ତାହେଲେ ଆମେ ଯେତେବେଳେ 3 to the power 98 by 5 କରିବା, ତ ଆମ ରିମାଇଣ୍ଡର କେତେ ଆସିବ? 4 ହିଁ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, "Find the LCM of 26, 56, 104 ଆଉ 182।" ଏତିକର LCM ଆପଣଙ୍କୁ ସେ ମାଗିଛି। ନିହାତି ଭାବରେ LCM କାଢ଼ିପାରିବା ଆମେ ସହଜ, ଏଇଟା ସହଜ କ୍ୱେଶ୍ଚନ୍ଟି ଆପଣଙ୍କର। ଦେଖନ୍ତୁ, LCM ଆମେ କେମିତି କାଢ଼ିବା ନା ୟାର LCM କାଢ଼ିବା ପାଇଁ ହେଉଛି ଆପଣଙ୍କର ପ୍ରଥମେ ରହିଥିଲା 26। ତେଣୁ 26ଟାକୁ ଲେଖିପାରିବି କେତେ ନା 2 ଗୁଣନ ଆପଣଙ୍କର କେତେ ଲେଖିପାରିବି? 13 ଲେଖିପାରିବି। ସେଭଳିଆ ଆପଣଙ୍କର 56କୁ ଲେଖିହେବ 2 to the power q into ଆପଣଙ୍କର କେତେ ଆସିବ? 7 ଆସିବ। ସେଭଳିଆ 104 ଆପଣଙ୍କର ଆସିବ 2 to the power q into କେତେ? 13। ସେଭଳିଆ 182ଟାକୁ ଲେଖିପାରିବି 2 ଗୁଣନ 7 ଗୁଣନ 13। ତେଣୁ ଆପଣଙ୍କର LCM କେତେ ପଳେଇ ଆସିବ ନା 2ର ହାଏଷ୍ଟ ପାୱାର ଇଣ୍ଟୁ ତାପରେ ଆସିବ 7 ଇଣ୍ଟୁ ତାପରେ ଆସିବ କେତେ? 13। ତେଣୁ ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କେତେ ଆସିବ? 728। ତେଣୁ 728 ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, କହିଛି, "Find the smallest perfect square number." ଆପଣଙ୍କୁ ଏଇଠି ଦେଖନ୍ତୁ, ପରଫେକ୍ଟ ସ୍କୋୟାର ନମ୍ବର ମାଗିଛି। କହିଛି which is divisible Bai ଆପଣଙ୍କର 15, 20 ଆଉ 25। ଓକେ, 15, 20, 25। କହିଛି ସ୍ମଲେଷ୍ଟ ପରଫେକ୍ଟ ସ୍କୋୟାର ନମ୍ବର ଯେଉଁଟାକି ଆପଣଙ୍କର 15, 20, 25 ଦ୍ୱାରା ସେଇଟା ଡିଭିଜିବୁଲ୍ ହେଉଥିବ ଏବଂ ସେଇଟା ଗୋଟେ ପରଫେକ୍ଟ ସ୍କୋୟାର ହେଇଥିବ ଏବଂ ସ୍ମଲେଷ୍ଟ, ସାନ ମଧ୍ୟ ହେଇଥିବ। ଦେଖନ୍ତୁ, ଅପସନ୍ ଅଛି ଆପଣଙ୍କର 4900, 2500, 3600, ଆଉ ଗୋଟେ ଅଛି 900। 900 ହେବ ୟାର ସଠିକ୍ ଆନ୍ସର୍। କେମିତି ହେଲା ଦେଖନ୍ତୁ, ଯଦି ଡିଟେଲ୍ ସଲ୍ୟୁସନ୍ ୟାର ଦେଖିବା, ତ ଦେଖନ୍ତୁ, ଆମକୁ କ'ଣ କହିଛି ନା ଦି ସ୍ମଲେଷ୍ଟ ନମ୍ବର ଯେଉଁଟାକି ଆପଣଙ୍କର 15, 20, 25। କେମିତି କାଢ଼ିବା ନା ତାଙ୍କର କ'ଣ କାଢ଼ିବା? LCM କାଢ଼ିବା। ତେଣୁ LCM ଆପଣମାନଙ୍କର କେତେ ହେଇଯିବ? 15, 20, 25 ରହୁଛି ଆପଣଙ୍କର କେତେ? 150। କିନ୍ତୁ 150 ଆପଣଙ୍କର ରହିଲା କେତେ? 150। କିନ୍ତୁ 150ଟା ହେଉଛି ଆପଣଙ୍କର ଗୋଟେ ପରଫେକ୍ଟ ସ୍କୋୟାର ନୁହେଁ। ତେଣୁ 150ଟା ହେଉଛି ଆପଣଙ୍କର ମଲ୍ଟିପୁଲ୍ ଅଫ୍ କେତେ? 900। ତେଣୁ 900 ହେଉଛି, ଯେହେତୁ 900ଟା, ଓକେ, ତେଣୁ 150 ରହୁଛି ମଲ୍ଟିପୁଲ୍, ତ ନିହାତି ଭାବରେ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କେତେ ପଳେଇ ଆସିବ? 900 ହିଁ ପଳେଇ ଆସିବ। ଏଇଭଳି ଛୋଟ ଛୋଟ କ୍ୱେଶ୍ଚନ୍ ଆପଣମାନଙ୍କୁ CTET ହେଉ କିମ୍ବା ଆପଣଙ୍କର OTET ହେଉ କିମ୍ବା ସିଟି ବିଏଡ଼୍ରେ ମଧ୍ୟ ଆପଣଙ୍କର ପକାଉଛି। ତାପରେ କ୍ୱେଶ୍ଚନ୍ କହିଛି, ଆପଣ ଦେଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚନ୍ ଯାଇକି ବି ଦେଖିବେ, ଏଇଭଳି କ୍ୱେଶ୍ଚନ୍ ଆପଣଙ୍କର ପଡ଼ୁଛି। କହିଛି ଯଦି LCM ଆଉ HCF of two number ହେଇଛି ଆପଣଙ୍କର 600 ଗୋଟେ ଦେଇଛି, ଗୋଟେ 100 ଦେଇଛି, ଗୋଟେ 600 ଦେଇଛି, ଗୋଟେ 100 ଦେଇଛି। କହିଛି ସେମାନଙ୍କ ଭିତରେ ଗୋଟେ ନମ୍ବର ଯଦି ଆପଣଙ୍କର 200 ହୁଏ, ଆଉ ଗୋଟେ ନମ୍ବର କେତେ? ମୁଁ ଏଇ କ୍ୱେଶ୍ଚନଟା ଆପଣଙ୍କୁ କେତେ ଥର କହିଛି। ଅପସନ୍ ଅଛି 250, 300, 400, 500। ତ ଏହାର ଡିଟେଲ୍ ସଲ୍ୟୁସନ୍ ଯଦି ମୁଁ ଆପଣମାନଙ୍କୁ କହିବି, ଭଲ ଭାବରେ ଦେଖନ୍ତୁ, ଡିଟେଲ୍ ସଲ୍ୟୁସନ୍ ହେଉଛି ଆପଣଙ୍କୁ କହି ରଖିଥିଲି, ଫାର୍ଷ୍ଟ ନମ୍ବର ଗୁଣନ second number is equal to ଆପଣଙ୍କର LCM ଆଉ ଇଣ୍ଟୁ ଆପଣଙ୍କର କେତେ? HCF। Okay, ତେଣୁ ଆପଣଙ୍କର ଏଇଟା ରହିଲା କେତେ? ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବର ଗୁଣନ ହେଉଛି ଆପଣଙ୍କର, ସରି, ଫାର୍ଷ୍ଟ ନମ୍ବର ଦେଇଛି 200, ଏଇଟା ଦେଇଛି second number is equal to 600 ଗୁଣନ ଆପଣଙ୍କର କେତେ? 100। ଯଦି ଆପଣମାନେ କାଟିଦେବେ ତ ଆପଣଙ୍କର ସେକେଣ୍ଡ ନମ୍ବର କେତେ ପଳେଇ ଆସିବ? 300 ପଳେଇ ଆସିବ। କେତେ ପଳେଇ ଆସିବ? 300 ପଳେଇ ଆସିବ ନିହାତି ଭାବରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ହାଉ ମେନି ନମ୍ବର୍ସ ବିଟୱିନ୍ ଆପଣଙ୍କର 302 ଆଉ 602 ଭିତରେ ଏକ୍ଜାକ୍ଟଲି ଆପଣଙ୍କୁ ଡିଭିଜିବୁଲ୍ ବାଇ 6, 10, 15। ଦେଖନ୍ତୁ, ଆପଣଙ୍କୁ କଣ୍ଡିସନଟା ଦେଇଛି, 302 ଆଉ 602 ଭିତରେ କେତେଟା ନମ୍ବର ଏମିତି ଅଛି ଯେଉଁଟାକି ଏକ୍ଜାକ୍ଟଲି ଡିଭିଜିବୁଲ୍ ହେଉଥିବ 6, 10, 15। ଓକେ, ତେଣୁ ଏଇ କ୍ୱେଶ୍ଚନଟାକୁ ଯଦି ଆମେ କରିବା ତ ୟାର ସଠିକ୍ ଆନ୍ସର୍ ଆପଣଙ୍କର 10 ଆସିବ। କେମିତି ଆସିଲା ଦେଖନ୍ତୁ। ପ୍ରଥମେ ୟାର LCM କାଢ଼ିବା ପାଇଁ ପଡ଼ିବ। 6, 10, 15 ହେଉଛି LCM କେତେ? 30। ତେଣୁ 30 ଆପଣଙ୍କର ମଲ୍ଟିପୁଲ୍ ବିଟୱିନ୍ ଆପଣଙ୍କର 302 ଆଉ 602 ଭିତରେ ଆପଣଙ୍କର କେଉଁଟା? 30ର 330 ଗୋଟେ ହେବ, 360 ଗୋଟେ ହେବ, 390 ଗୋଟେ ହେବ। ସେଭଳିଆ 420, 450, 480, ତାପରେ 510, 540, 570, 600। ଓକେ, ତେଣୁ ଏଇଭଳିଆ ଆପଣମାନଙ୍କର କେତେଟା ନମ୍ବର ଆସିଲା? 10ଟା ନମ୍ବର ଆସିଲା। କିଛି ନାହିଁ, ଛୋଟ ଛୋଟ ପ୍ରୋବ୍ଲେମ୍ ଆପଣଙ୍କୁ ପଚାରୁଛି, ଯଦି ଆପଣମାନେ ସଲ୍ଭ କରିବେ ତ ଆରାମସେ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଆପଣଙ୍କର କହିଛି find the number of factor. ଆପଣଙ୍କର 210ର କେତେଟା ଫ୍ୟାକ୍ଟର ଅଛି? 210ର ଆପଣଙ୍କର କେତେଟା ଫ୍ୟାକ୍ଟର ଅଛି? କହିଛି 16ଟା, 14ଟା, 12ଟା, 20ଟା। ସଠିକ୍ ଆନ୍ସର୍ ଆପଣଙ୍କର 16 ଆସିଲା। କେମିତି ହେଲା ନା ଡିଟେଲ୍ ସଲ୍ୟୁସନ୍ ଯଦି ଏହାର ଆମେ ଦେଖିବା, ଫ୍ୟାକ୍ଟର ଆମକୁ ପଚାରିଛି କି ନାହିଁ? ତେଣୁ 210ର ଫ୍ୟାକ୍ଟର ଯଦି ଆମେ କରିବା 7 ଗୁଣନ 3 ଗୁଣନ 10, ତାହେଲେ ଆପଣଙ୍କର ହେଇଯିବ 2 ଗୁଣନ 3, 7 ଗୁଣନ ଆପଣଙ୍କର କେତେ? 5, କାହିଁକିନା 10ଟାକୁ ଆମେ ଭାଙ୍ଗିଦେବା। ଓକେ, ତେଣୁ 10ଟାକୁ ଭାଙ୍ଗିଦେଲେ, ତେଣୁ 10 ଭାଙ୍ଗିଦେଲେ ଆପଣଙ୍କର 2 ଏତିକି ରହିଲା। ତେଣୁ ନମ୍ବର ଅଫ୍ ଫ୍ୟାକ୍ଟର ଆପଣଙ୍କର କେତେ ଆସିବ ନା ଇଏ ଆସିଲା 1 ମିଶାଣ 1, ଇଏ ହେଉଛି ଆପଣଙ୍କର ନମ୍ବର ଅଫ୍ ଫ୍ୟାକ୍ଟର। ଇଏ ଗୋଟେ ହେଲା ହେଉଛି 1 ମିଶାଣ 1, ଇଏ ଆସିଲା 1 ମିଶାଣ 1, 1 ମିଶାଣ 1। ତାହେଲେ ଆମେ ନମ୍ବର ଅଫ୍ ଫ୍ୟାକ୍ଟର କେତେ କରିପାରିବା ନା 2 ଗୁଣନ 2 ଗୁଣନ 2 ଗୁଣନ 2 is equal to ଆପଣମାନଙ୍କର କେତେ ହେଲା? 16 ହେବ। ନମ୍ବର ଅଫ୍ ଫ୍ୟାକ୍ଟର କେତେ ହେବ? 16 ହେବ ଆପଣଙ୍କର number of factor. Next question ଆପଣଙ୍କୁ ପଚାରିଛି, କହିଛି ଆପଣଙ୍କର ଏନ୍ ଯଦି ଗୋଟେ ଗ୍ରେଟେଷ୍ଟ ନମ୍ବର ହୁଏ ଯେଉଁଟାକି ଡିଭିଜିବୁଲ୍ କାହା ଦ୍ୱାରା ନା 1305 ଆଉ 4665 ଆଉ 6905, ଯାହାକି ଆପଣଙ୍କର leaving remainder in each case. Previous OTET question ଏଇଭଳି କ୍ୱେଶ୍ଚନ୍ ଆପଣଙ୍କର ପଡ଼ିଥିଲା, ତ ଦେଖିବେ ଯାଇକି, ଆପଣମାନଙ୍କୁ ମୁଁ ସଲ୍ଭ ମଧ୍ୟ କରେଇଛି। ତାହେଲେ the sum of digit n, ଏନ୍ର ଆପଣଙ୍କୁ ପଚାରିଛି ଯେଉଁ ସଂଖ୍ୟାଟା ଦ୍ୱାରା ଆପଣ ଡିଭିଜିବୁଲ୍ କରିଥିବେ ତ ତାର ଡିଜିଟ୍ର ବା ତାର ଅଙ୍କମାନଙ୍କର, ସରି, ତାର ଅଙ୍କମାନଙ୍କର, ହଁ, ତାର ଅଙ୍କମାନଙ୍କର ଆପଣଙ୍କର ସମଷ୍ଟି ମାଗିଛି। ତେଣୁ ଅପସନ୍ ଅଛି ଆପଣଙ୍କର 4, 5, 6, 7, ଆଉ ଗୋଟେ ଅଛି ଆପଣଙ୍କର 8। ତ ଦେଖନ୍ତୁ, ଆପଣମାନଙ୍କର ଏହାର ସଲ୍ୟୁସନ୍ଟା କେମିତି ହେବ ନା ମନେକର ଏନ୍ଟା ଆମେ କେମିତି କାଢ଼ିବା ନା ଆମେ HCF ନେବା। କେମିତି ନେବା ମୁଁ ଆପଣମାନଙ୍କୁ କହିଥିଲି ବି। ତ HCF ଆପଣଙ୍କର ବାହାରିବ 4 6 6 5ର ଆପଣ 1305। ସେଭଳିଆ ଆପଣଙ୍କର ଏଇଟା ସମସ୍ତଙ୍କର ସମାନ ଆସିବ। ଓକେ, ତେଣୁ ଏଇ ଯେଉଁ ଡିଫରେନ୍ସଟା ଆସିଲା, ସମସ୍ତଙ୍କର ଆମେ ଡିଫରେନ୍ସ ନେଇଯିବା। ସମସ୍ତଙ୍କର ଡିଫରେନ୍ସ ନେଇଗଲେ ଆପଣଙ୍କର ଆସିଲା 3 3 3 6 0, 2 2 4 0, ଆଉ ଗୋଟେ ଆସିଲା 5 6 0 0। ଆପଣଙ୍କର କେତେ ଆସିଲା? ତାର ଫେରେ ଆପଣଙ୍କର HCF କାଢ଼ିବା ପାଇଁ ପଡ଼ିବ। HCF କାଢ଼ିଲେ ଆପଣଙ୍କର କେତେ ଆସିଲା? 1120। ତେଣୁ 1120ର ଡିଜିଟ୍ ଆପଣମାନଙ୍କର କେତେ ହେବ? 1 1 2 2 4। କେତେ ହେଲା ସଠିକ୍ ଆନ୍ସର୍ ଆପଣଙ୍କର ଆସିବ? 4 ଆସିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, the greatest number of four digit when divisible by ଆପଣଙ୍କର 15, 20, 40, 75। ସେ କହୁଛି ଗ୍ରେଟେଷ୍ଟ ନମ୍ବର ଆପଣଙ୍କୁ ମାଗିଛି ଏବଂ ଚାରି ଅଙ୍କର ମଧ୍ୟ ଆପଣଙ୍କୁ ସେ ମାଗିଛି। ତେଣୁ ଯେଉଁଟାକି ଆପଣଙ୍କର ଡିଭିଜିବୁଲ୍ ହେଇଥିବ କାହା ଦ୍ୱାରା? 15, 25, 40, 75। କେମିତି କରିବା ଏହାର ସଲ୍ୟୁସନ୍ ଦେଖନ୍ତୁ। ଏହାର ସଲ୍ୟୁସନ୍ ଆପଣଙ୍କର ହେଉଛି LCM ବାହାରିବ। ତେଣୁ LCM ବାହାରିବ 15 20, ଆପଣଙ୍କର ବାହାରିବ 15, 20, 40, 75 ହେଲା ଆପଣଙ୍କର 600। କିନ୍ତୁ ଅନ୍ ଡିଭାଇଡ଼ିଂ ଆପଣଙ୍କର ଏଠି ଯେହେତୁ ଚାରିଟା ଡିଜିଟ୍ ଆପଣଙ୍କୁ ମାଗିଛି ଏବଂ ଗ୍ରେଟେଷ୍ଟ ବି ମାଗିଥିଲା, ତେଣୁ ସେତେବେଳେ କ'ଣ କରିବେ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା ହେଉଛି ଆପଣଙ୍କର କେତେ? 9999। ସେଇଟାକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? 600 ଦ୍ୱାରା ଡିଭାଇଡ଼ କରିବ। ଯାହା ରିମାଇଣ୍ଡର ବାହାରିଲା, କେତେ ବାହାରିଲା? 399 ମୋର ରିମାଇଣ୍ଡର ବାହାରିଲା। ତେଣୁ ସେଇଟାକୁ ମୁଁ କ'ଣ କରିବି? ଯେତିକ ରିମାଇଣ୍ଡର ବାହାରିଲା ସେଇଟାକୁ ନେଇକି ମୁଁ କ'ଣ କରିବି ନା 9999 ସହିତ ଫେଡ଼ିଦେଲେ ମୋର ଆନ୍ସର୍ ବାହାରି ପଡ଼ିବ, ଯେଉଁଟାକି ଆପଣମାନଙ୍କର 9600। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, କହିଛି if A number, ଆପଣମାନଙ୍କର if A number କହିଛି 875 ଗୁଣନ 321 is dividing by 9, 9 ଦ୍ୱାରା ମୁଁ କ'ଣ କରିମି? ଡିଭାଇଡ଼ କରିମି। ତାହେଲେ ସେଟା ମୋର ଏକ୍ସର ଭ୍ୟାଲୁ କେତେ ବାହାରିବ? ଏକ୍ସର ଭ୍ୟାଲୁ ମୋର କେତେ ବାହାରିବ? ଦେଖନ୍ତୁ, ଆପଣଙ୍କର ସମ୍ ଅଫ୍ ଡିଜିଟ୍ ହେଉଛି ଆପଣଙ୍କର କେତେ ହେବ ନା 26 ପ୍ଲସ୍ ଆପଣଙ୍କର କେତେ? ଏକ୍ସ।
X is equal to 1 ଯଦି ନେମି, ତାହେଲେ ସମ୍ ଅଫ୍ ଡିଜିଟ୍ ଆପଣଙ୍କର କେତେ ହେବ? 27 ହେବ। ତାହେଲେ ଯେଉଁଟାକି ଆପଣମାନଙ୍କର 9 ଦ୍ୱାରା ଡିଭିଜିବୁଲ୍ ହେବ। ତେଣୁ ଏକ୍ସର ଭ୍ୟାଲୁ ମୁଁ କ'ଣ କନି? 1 ହିଁ ପୁଟ୍ କନି। ତ ଏଇଠି ମୋତେ ଏକ୍ସ ଦ୍ୱାରା ହିଁ ପୁଟ୍ କରିବା ପାଇଁ ପଡ଼ିବ। ସେ କହିଛି ଦ ନମ୍ବର ଏଇଟା ଗୁଣନ ଏଇଟା is divisible Bai 9, ତାହେଲେ ଆପଣଙ୍କର ଏକ୍ସ କେତେ? ଓକେ, ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି ହାଉ ମେନି ଆପଣଙ୍କର 1/8 are in the 1/2। 1/8, ଆପଣଙ୍କର 1/2ରେ ଆପଣଙ୍କର କେତେଟା 1/8 ଅଛି? ତ ଯଦି ଆମେ ସଲ୍ଭ କରିବା, ଦେଖନ୍ତୁ, ଆପଣଙ୍କର 1/2 ଡିଭାଇଡେଡ଼ ବାଇ ଆପଣଙ୍କର 1/8 ଡାଇରେକ୍ଟ କରିଦେବା। ତେଣୁ ଏଇଟା ଆପଣଙ୍କର କେତେ ପଳେଇ ଆସିବ? 1 ଗୁଣନ 8 ଡିଭାଇଡେଡ଼ ବାଇ ଆପଣଙ୍କର 2 ଗୁଣନ 1। ତେଣୁ କାଟିଦେଲେ 2 ଚଉ 8। ତେଣୁ କେତେଟା ଆସିଲା ଆମର? ସଠିକ୍ ଆନ୍ସର୍ କେତେଟା ହେବ? 4 ହେବ। ଓକେ, ନିହାତି ଭାବରେ ଏଇଭଳି ଭାବରେ ଛୋଟ ଛୋଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ପରୀକ୍ଷାରେ ପଡ଼ୁଛି।